ଟମାଟୋ ପରେ ଏବେ କଞ୍ଚାଲଙ୍କାର ଅଭାବୀ ବିକ୍ରି, ତେଣୁ ଦୁର୍ଦ୍ଦଶାରେ କଞ୍ଚାଲଙ୍କା ଚାଷୀ। ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଏବର୍ଷ ଲଙ୍କା ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବାକୁ ଚାଷୀ ଧାର କରଜ କରି ଚାଷ କରିଥିଲା। ହେଲେ ଲଙ୍କାର ଅଭାବୀ ବିକ୍ରି ଯୋଗୁଁ ପୁଣି ଦୁର୍ଦ୍ଦଶା ଘେରରେ ଚାଷୀ। ଆସନ୍ତୁ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଟମାଟୋ ପରେ ଏବେ କଞ୍ଚାଲଙ୍କା। ଟମାଟୋ ପରେ କଞ୍ଚାଲଙ୍କାର ଅଭାବୀ ବିକ୍ରି, ତେଣୁ ଋଣ କରଜ କରି ଚାଷ କରିଥିବା ଚାଷୀ କେମିତି ଶୁଝିବ ତାକୁ ନେଇ ଏବେ ଚିନ୍ତାରେ। ଏହି ରିପୋର୍ଟରେ ଆଜି ଦେଖିବା ଗଞ୍ଜାମ ଜିଲ୍ଲାର ଛତ୍ରପୁର ଏବଂ ଭଞ୍ଜନଗରର ବାସ୍ତବ ଚିତ୍ର। ପ୍ରଥମେ ଯିବା ଲଙ୍କା ଚାଷର ହବ୍ କୁହାଯାଉଥିବା ଛତ୍ରପୁର ବ୍ଲକର ବଡ଼ମାଧପୁର। ଦେଖନ୍ତୁ ବଡ଼ମାଧପୁରରେ କିଭଳି ଏକର ଏକର ଜମିରେ ଚାଷୀ ଲଙ୍କା ଚାଷ କରିଛନ୍ତି। ଏବର୍ଷ ଭଲ ଫସଲ ବି ହୋଇଛି। ହେଲେ କଞ୍ଚାଲଙ୍କା କିଲୋ 18ରୁ 20 ଟଙ୍କା ଥିବାରୁ ଚାଷୀ ଖର୍ଚ୍ଚ କରିଥିବା ମୂଳ ରାଶି ଉଠାଇବା ବି କଷ୍ଟ। ସାରର ଦାମ ବଢ଼ୁଛି, ମଜୁରୀ ବଢ଼ୁଛି, କିନ୍ତୁ ଦରଦାମ ପୂର୍ବବର୍ଷ ଅପେକ୍ଷା ଏବେ ଅଧା ହୋଇଯାଇଛି। ଫଳରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି କଞ୍ଚାଲଙ୍କା ଚାଷୀ। ଆଉ ଏକ ସମସ୍ୟା ମଧ୍ୟ ରହିଛି। ଛତ୍ରପୁର ବ୍ଲକରେ ଗୋଟିଏ ଶୀତଳ ଭଣ୍ଡାର ନାହିଁ, ତେଣୁ ଅସାଧୁ ବେପାରୀ କମ୍ ଦରରେ କିଣୁଛନ୍ତି କଞ୍ଚାଲଙ୍କା।
ଏ ଯେଉଁ କିଛି ଦଲାଲ ମାନେ, ସେମାନେ ମଧ୍ୟସ୍ଥ ହେଇ ଚାଷୀଙ୍କୁ ହନ୍ତସନ୍ତ କରୁଛନ୍ତି। ୟା ପୂର୍ବରୁ ଆମ ବାହାର ରାଜ୍ୟ ମାନେ ଉତ୍ତରପ୍ରଦେଶ, ବେଙ୍ଗଲୋର, ତାପରେ ଦିଲ୍ଲୀ ଏସବୁ ଯାଏ, ଗାଡ଼ି ବି ଏଠିକି ଆସେ। କିନ୍ତୁ ବର୍ତ୍ତମାନ ସେମାନେ ଏ ମଧୁଚନ୍ଦ୍ରିକା କ'ଣ ଏ ଭିତରେ ହେଇଛି, କିନ୍ତୁ ସେମାନେ ଆଉ ଆସୁନାହାନ୍ତି। କାହିଁକି ନା ସେମାନେ ନ ଆସିବା ଦ୍ୱାରା ଏମାନେ ରେଟ୍ ବି ବଢ଼ଉନାହାନ୍ତି, ସେ କମ୍ ରେଟ୍ରେ ଆମକୁ ଶୋଷଣ
ଯେଉଁ ଅନୁପାତରେ ଚାଷ ଖର୍ଚ୍ଚ କରନ୍ତି, ସେମାନେ ଯେଉଁ ଅମଳ କରିକି ମଣ୍ଡିକି ନେଲା ବେଳେ ସେ ପ୍ରାପ୍ୟ ପାଇପାରନ୍ତିନି। ଲେବର ହଉ କି ସାର ହଉ, ଯେଉଁ ଅନୁପାତରେ ଖର୍ଚ୍ଚ କରନ୍ତି, କିନ୍ତୁ ମଣ୍ଡି ଗଲାବେଳକୁ ସେଇଟା 18 ଟଙ୍କା, 20 ଟଙ୍କା। ଏତିକି ନିବେଦନ କରୁଛି ଯେ ଆମ ଅଞ୍ଚଳରେ ଯଦି ଗୋଟେ ଶୀତଳ ଭଣ୍ଡାରଟେ ହୁଅନ୍ତା, ତାହେଲେ ଚାଷୀ ବହୁତ ଉପକୃତ ହୁଅନ୍ତେ।
ଏବେ ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲାର ଭଞ୍ଜନଗରକୁ। ସେଠି ମଧ୍ୟ ଆଖପାଖ ଅଞ୍ଚଳରେ ଏବେ ଲଙ୍କା ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଚାଷୀମାନେ ଧାର କରଜ କରି ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଥିଲେ, କିନ୍ତୁ ଏବେ ବଜାରରେ ଲଙ୍କା କେଜି 5ରୁ 7 ଟଙ୍କାରେ ବିକ୍ରି ହେଉଥିବାରୁ ଚାଷୀ ନାହିଁ ନଥିବାର କ୍ଷତି ସହୁଛି। ଆଉ ଏଭଳି ପରିସ୍ଥିତିରେ ଚାଷୀ କ୍ଷେତରୁ ଲଙ୍କା ବିକ୍ରି ପାଇଁ ତୋଳିବ କ'ଣ, ଲୋକଙ୍କୁ ବିନା ପଇସାରେ ବି ବାଣ୍ଟି ଦେଉଛନ୍ତି।
ମରିଚ, ବାଇଗଣ, ଟମାଟୋ, ମରିଚ ଲଗେଇଛେ, କିଛି ମୂଲ୍ୟ ନାହିଁ। 10 ଟଙ୍କା କିଲୋ କି ନେବା ନେଇ ଲୋକମାନେ ସବୁ ତୋଳିକି ନେଉଛନ୍ତି। କିଛି ଆମର କିଛି ମୂଲ୍ୟବାନ କିଛି ଇଏ ଜିନିଷ କୌଣସି ହେଲେ ଆମେ ପାଉନୁ। ଏ ପାଣି ପିଡ଼ିଆ ସବୁ ଜାଗାରେ ବହୁତ ଖର୍ଚ୍ଚ ହେଉଛି। ମରିଚ ଆଜ୍ଞା ପୁରା ତ 5 ଟଙ୍କା, 10 ଟଙ୍କା ଲୋକ ଆମେ ତୋଳୁନୁ, ଦେଖୁନୁ ଆଜ୍ଞା, ଲଗେଇଛେ, ଲୋକ ନେଇ ନେଉଛି। ଆମେ କୁଆଡ଼େ ଯିବୁ ଆଜ୍ଞା? ଆମ ଇଏ କରି କୁଆଡ଼େ ଅଛି? 5 ଟଙ୍କା କିଲୋ କିଏ ନେବାର ନାହିଁ।
ଏଭଳି ପରିସ୍ଥିତିରେ ଚାଷୀଙ୍କର ଦୁଃଖ ବୁଝିବ କି? ଚାଷୀଙ୍କର ଏଭଳି ସମସ୍ୟା ଦୂର ହେବ କିଭଳି? ସେମାନଙ୍କୁ କିଭଳି ଉଚିତ ମୂଲ୍ୟ ମିଳିବ? ସେ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଦରକାର। ଛତ୍ରପୁରରୁ ସରୋଜ ସାମଲ, ଭଞ୍ଜନଗରରୁ ସୁଶାନ୍ତ ସାହୁ, ନ୍ୟୁଜ୍ 7।